ଅମିତଟା ମଣିଷ ନୁହେଁ ତ, ସେଇଟା ଗୋଟେ ହଉଛି ଶୈତାନ।
ହଁ, ମୁଁ ଶୈତାନ। ତମେ କୋଉ ମହାପୁରୁଷ କି? ଖାଲି ପୁଅ ଜନ୍ମ କରିଦେଲେ କେହି କାହାର ବାପା ହେଇଯାଏ ନା। ସେ କରିଛ ତମେ ସେ କର୍ତ୍ତବ୍ୟ?
ଆରେ, କୋଉ କର୍ତ୍ତବ୍ୟ କଥା କହୁଛୁ? ଆରେ, ବାପ ହିସାବରେ ମୁଁ ତୋର କେମିତିଆ କର୍ତ୍ତବ୍ୟ କରିଥାନ୍ତି?
କେତିଟା ଫୋର ହ୍ୱିଲର ମୋ ପାଇଁ କିଣି ଦେଇଛ ବାପା? ମୁଁ ସବୁ
ତୋର ଯେତିକି ଅଧିକାର, ମୋ ପୁଅର ବି ସେତିକି ଅଧିକାର।
ମୁଁ ତ ତମର ଗୋଟାଏ ପୁଅ, ପୁଣି ଗୋଟେ ପୁଅ କୋଉଠୁ ଆସିଲା?
ମୋ ସାନ ଭାଇ କାହ୍ନା।
ହଁ, ମାନିବାକୁ ପଡିବ। ହଁ, ମାନିବାକୁ ପଡିବ, ମାନିବାକୁ ପଡିବ। ହଁ।
ଭାଇ ଅମିତ, ଗୋପପୁରରୁ ମଥୁରାକୁ ଆସିବାର ସମୟ ହେଇଗଲାଣି।
ସତ ହେଇଥାଏ, ସେ ମଥୁରା ମାଟିରେ ପାଦ ଦଉ ଦଉ ମାରିଦେବି, ମାରିଦେବି।
ସାବଧାନ ଏମିତି। ତୁ ମୋ କାହ୍ନା ଦେହରେ ହାତ ଦେବାକୁ ଚେଷ୍ଟା କଲେ ମୋ ବାପାରୁ
ଉପଦେଶ ଦେବା ଖରାପ ଥାଉ, ଆମର ଉପଦେଶ ଦେବା କଣ ଦରକାର? ଥାଉ।
ଦେଖନ୍ତୁ।
ମହେଶ ବାବୁ।
ବାବୁଙ୍କୁ ଏଡ଼ିକିଟେ ବେଳୁ ବଢ଼େଇ କୁଢ଼େଇ ଏତେ ବଡ଼ କଲେଣି, ଆଉ ଆଜି ଅମିତ ବାବୁଙ୍କ ସହ ଆସି କିଏ ଭାଗ ବସେଇବ, ମୁଁ ସେଇଟା କେବେ ସହି ପାରିବିନି।
ମୁଁ ଯାହା ଦେଖୁଛି
ହେଇ ଦେଇ ଆସୁଛି। କାହ୍ନା ଘରକୁ ଆସିଗଲେ ଏ ବୁଢା ଲୋକ ଆଉ ଆସିପାରିବେ ପଚାରିବ।
ନା, ଦରକାର ପଡ଼ିଲେ ଝିଅ ପୁତ୍ର କରିଦେବ।
ତମେ ବେଫିକର ରୁହ ସାନ ବାବୁ, ସେ କାହ୍ନାଟା ଘରକୁ ଆସିବା ପୂର୍ବରୁ ତା ଜୀବନ ଜାତକରେ ମୁଁ ଛକି ପକାଇଦେବି।
ହଁ।